କରିଥାନ୍ତା ସିଏ? ବିଶ୍ୱଜିତ ରାୟର ଝିଅକୁ ବାହା ହେଇ ସିଧା ଘରକୁ ଚାଲି ଆସିଛି।
ଦେଖ, ଦିଲୀପ ଆମର ଆଉ ଛୋଟ ପିଲା ହିଁ ନାହିଁ, ସେ ଏବେ ବଡ଼ ପିଲା ହେଇସାରିଛି, ପାଠ ପଢି ଶିକ୍ଷିତ ମଧ୍ୟ ହେଇଛି। ତା ଇଚ୍ଛାରେ ଯଦି ବାହା ହବ, ସେଥିରେ ଆମର କହିବାର କଣ ଅଛି କହିଲ? ଦେଖ, ମୋତେ ତମେ ମନ ଦୁଃଖ କରିନି। ଦିଲୀପ କଣ ଆଉ ଛୋଟ ପିଲା ହେଇଛି? ତାକୁ ଆମେ ଯାହା କହିଦେବା ସେ ସହିଯିବ। ସେ ପାଠ ପଢି ଶିକ୍ଷିତ, ତା ଇଚ୍ଛାରେ ବାହା ହେଇଛି, ଆମର ସେଥିରୁ କଣ ଯାଏ କହିଲ? ଜମା କିଛି କହିବନି। ସରିତା ସେଇଆଡ଼େ ଯାଇଥିଲା, ଏପର୍ଯ୍ୟନ୍ତ ଆସିଲାନି।
ସରିତା ଦାଣ୍ଡଆଡ଼େ ଯାଇଛି।
ହଁ, ସରିତା, ଆରେ ମା ସରିତା।
ବଡ ଭାଇ, ସେମାନେ ଦାଣ୍ଡ ଦୁଆରେ ଠିଆ ହେଇଛନ୍ତି, ବାହାର ଲୋକ ବାର କଥା କହୁଛନ୍ତି, ତମକୁ କଣ ଭଲ ଲାଗୁଛି?
ତାଙ୍କୁ ସଫା ସଫା କହିଦେ, ସେମାନଙ୍କ ପାଇଁ ଏ ଘରର ଏରୁଣ୍ଡି ବନ୍ଧ ମନା। ଯା ସରିତା ଯା, ତାଙ୍କୁ ସିଧା ସିଧା କହିଦବୁ ଯା।
ଏ ତମେ ଏମିତି କଣ କହୁଛ? ଦିଲୀପ ନ ହେଇ ଏ ଭୁଲ ଯଦି ତମ ପୁଅ କରିଥାନ୍ତା, ତମେ କଣ ତାକୁ ଏମିତି ଭାବରେ ଘରୁ ବାହାର କରିଦେଇଥାନ୍ତ?
ତମେ ଠିକ କହିଛ ସରିତା, ତମେ ଠିକ କହିଛ ମାଳତୀ, ଠିକ କହିଛ। ଆଉ ସରିତା ବି ଯାହା କହୁଛି କିଛି ଭୁଲ କହୁନି। ଦିଲୀପ ଆମର ବଡ ପୋଲିସ ଅଫିସର ହେଇଯାଇଛି।
ହଁ,
ଆଉ ଏତେ ବଡ ପୋଲିସ ଅଫିସର ପାଇଁ ଏ ମୂର୍ଖ ମଳିମୁଣ୍ଡିଆ ବ୍ରଜ ମହାପାତ୍ର ଯଦି ବୋହୂ ଖୋଜିଥାନ୍ତା, କଣ ସୁନ୍ଦର ହେଇଥାନ୍ତା।
କିନ୍ତୁ ବଡ ଭାଇ କଣ କହୁଥିଲେ କି?
କିଛି କହିବା ଦରକାର ନାହିଁ।
ବଡ ଭାଇ,
କଣ ଆଉ ତୁ କହିବୁ? କଣ ତୁ କହିବୁ? ଘଣ୍ଟାର ଘଣ୍ଟାକୁ ବାଦ ଦେଲେ କଣ ଘଣ୍ଟା ଚାଲିପାରେ? ଜହ୍ନକୁ ବାଦ ଦେଲେ କେବେ ପୂର୍ଣ୍ଣମୀ ହୁଏ ଦେଖିଛୁ?
ଏ ସେମାନେ ତ ଛୋଟ ପିଲା ହିଁ ନାହାନ୍ତି, ଏବେ ସେ ବଡ଼ ହୋଇଛନ୍ତି। ତା ଛଡ଼ା ସେ ସମାଜରେ ଜଣେ ଶିକ୍ଷିତ, ପୋଲିସ ଚାକିରି ମଧ୍ୟ କରିଛି। ତା ନିଜ ଇଚ୍ଛାରେ ବାହା ନ ହେଇ ଆମ ଇଚ୍ଛାରେ ବାହା ହେଇଥିଲେ ତା ସମ୍ମାନରେ ଆଞ୍ଚ ଆସିନଥାନ୍ତା।
ଭାଉଜ,
ଭୁଲ ହେଇଗଲା ମାଳତୀ, ଭୁଲ ହେଇଗଲା। ଆଜି ମୋ ଜୀବନର ଭୂଗୋଳଟା ଭୁଲ ହେଇଯାଇଛି। କେତେ ବଡ ସୁଖର ହାଟଟା ମୋର ଭାଙ୍ଗି ଯିବାକୁ ବସିଛି।
ଠିକ ଅଛି ଭାଉଜ, ତମେ ଏଠି ଅପେକ୍ଷା କରିଥାଅ, ମୁଁ ସେମାନଙ୍କୁ ନେଇ ଆସୁଛି।
କଣ କହୁଛ ତମେ? ସରିତା ଯିବ ତ?
ହଁ ସରିତା, ତୁ ଯା, ସେମାନଙ୍କୁ ନେଇ ଆ।
ଠିକ ଅଛି ଭାଇ,
ଏ ଶୁଣ ସରିତା, ଆରେ ତୁ ସେମାନଙ୍କୁ ନେଇ ଆ, ମୁଁ ଘର ଭିତରେ ଯାଉଛି, ବନ୍ଦାଣ ଥାଳିଟା ରେଡି କରି ନେଇ ଆସିବି।
ଠିକ ଅଛି ଭାଉଜ।
ତମେ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ତମେ ଭାଇଙ୍କୁ ପ୍ରଣାମ କର, ଯାଅ।
ନମସ୍କାର।
ରିଙ୍କି, ସରିତା, ବୋହୂ ମାଙ୍କୁ ଠାକୁରଙ୍କ ପାଖରେ ପ୍ରଣାମ କରି ଭିତରକୁ ନେଇଯା।
ଠିକ ଅଛି ଭାଇ।
ଏ ରହ ସରିତା, ଆରେ ମୁଁ ଆଗେ ସେ ଦିନକୁ ବନ୍ଦାପନା କରିସାରେ, ତାପରେ ଯାଇ ଘର ଭିତରକୁ ନେବୁ।
କିଏ କାହାର ଭାଇ? ଏଠି କେହି କାହାରି ଭାଇ ନୁହନ୍ତି। ମୁଁ କାହାରି ଭାଇ ନୁହେଁ କି କେହି ମୋର ଭାଇ ନୁହେଁ। ଆରେ ମୁଁ ଯଦି ତୋର ବଡ ଭାଇ ହେଇଥାନ୍ତି, ଏତେ ବଡ ଗୋଟେ କାମ କରିଦେଲୁ, ଅଥଚ ଟିକେ ପଚାରି ପାରିଲୁନି।
ଏ ଦିଲୀପ ଏମିତି ଆମର କିଏ ଭୁଲଟାଇ କରିଦେଇଛି ଯେ ଦାଣ୍ଡ ଦୁଆର ଠିଆ କରି ତାକୁ ତମେ ଏମିତି କହି ଚାଲିଛ? ଏ ତମେ ତାକୁ ଆଉ କିଛି କୁହନି। ଆରେ ଏ ଦିଲୀପ, ତୁ ତାଙ୍କ କଥା କିଛି ଧରନି। ଆରେ ଯା, ଘର ଭିତରକୁ ଯା।
ସରିତା,
ସରିତା ଘର ଭିତରକୁ ଯାଇଛି। ହଁ, ସାନ ବୋଉକୁ ସରିତା ଘର ଭିତରକୁ ନେଇ ଯାଇଛି।
ବଡ ଭାଇ, ତମେ ମତେ କ୍ଷମା କରିଦିଅ। ବଡ ଭାଇ, ତମେ ମତେ କ୍ଷମା କରିଦିଅ।
ଆରେ ବାବା, ଏଠି କି ନାଟକ ଚାଲିଛି? କାହିଁକି ସେ ଅପରିଷ୍କାର ପାଦ ରଖି ଧରୁଛ କହିଲ? ଆଁ? ଓ, ମୁଁ ଆସିବା ଦିନରୁ ଲକ୍ଷ୍ୟ କରୁଛି ଏମାନେ ଆମ ମ୍ୟାରେଜରେ କେହି ବି ଖୁସି ନୁହନ୍ତି। ମତେ ମ୍ୟାରେଜ କରିବା ପାଇଁ ଏମାନଙ୍କର ପରମିଶନଟା କଣ ନିହାତି ଦରକାର ଥିଲା?
ସାନ ବୋଉ,
ଏ ଘରେ ପାଦ ଦଉ ଦଉ ମୁଁ ସମସ୍ତଙ୍କୁ ଚିହ୍ନି ସାରିଲିଣି। All are equal.
ଏ ସାନ ବୋଉ,
ଭାଇ, ଭାଉଜ ଠାକୁର ଘରେ ଜୋତା ପିନ୍ଧି ପଶୁଥିଲେ, ଆଉ ମୁଁ ତାଙ୍କୁ ମନା କରିବାରୁ ସେ ମୋ ଗାଲକୁ ଗୋଟେ ଥାପଡ଼ ମାରିଲେ, ଥାପଡ଼।
କଣ ମାରିବିନି? ନାଇଁ ନାଇଁ, ମାରିବିନି କାହିଁକି? ଠାକୁର ଘରକୁ ଯିବାକୁ ମନା କରିବାକୁ ଇଏ କିଏ? ଆଁ?
ସାନ ବୋଉ,
ଆରେ ମଣିଷ ଯଦି ଠାକୁର ଘରକୁ ଯାଇପାରୁଛନ୍ତି, ତାହେଲେ ଜୋତା ଯାଇପାରିବନି କାହିଁକି?
ସାନ ବୋଉ,
କି କଦର୍ଯ୍ୟ ରୋଚି ଏମାନଙ୍କର!
ସାନ ବୋଉ,
ତମେ ଟିକେ ଚୁପ୍ ରୁହ ରିଙ୍କି, ତମେ ଚୁପ୍ ରୁହ।
କଣ ଏମାନଙ୍କ ଭୟରେ?
ଭୟରେ ନୁହେଁ ମା, ଲଜ୍ଜାରେ। ତମେ ଏ ଘରର ବୋହୂ, ତମର ସ୍ଥାନ ଏଇଠି ନୁହେଁ ମା। ବିଜୟ, ଆରେ ବୋହୂମାଙ୍କ କଥାକୁ ଧରି ବସିଲେ କଣ ଚଳିବ? ସିଏ ପରା ତ ବଡ ଭାଉଜ, ମା ସମାନ।
ଭାଇ,
ହେଲେ ବୋଉମା, ଆଉ କେବେ ଏମିତି କାମ କରିବନି। ଯାହା ହେଲେ ବି ତମେ ପରା ଏ ଘରର କୁଳଲକ୍ଷ୍ମୀ।
ଆଁ, କୁଳଲକ୍ଷ୍ମୀ? ତାମାନେ ତମେ କହିବାକୁ ଚାହୁଁଛ ଏ ୱେଷ୍ଟର୍ଣ୍ଣ ଡ୍ରେସକୁ ଛାଡି ନାଲି ଶଙ୍ଖା ଶାଢୀ ସିନ୍ଦୁର ପିନ୍ଧି ଘର କୋଣରେ ଓଢ଼ଣା ଟାଣି ବସିବି? ଇଏ ବିଶ୍ୱଜିତ ରାୟର ଝିଅ କାହା ପାଖରେ ମୁଣ୍ଡ ନୁଆଇଁ କଥା କହି ଶିଖିନି। ସେ ଯାହା କହେ ଫେସ୍ ଟୁ ଫେସ୍।
ସାନ ବୋଉ,
ବେଶୀ ହାଲା କରିବ ତ ଜୋତାରେ ମାରି ତୋ ମୁହଁ ଭାଙ୍ଗିଦେବି।
ଭାଉଜ, ଆଉ ଥରେ ଯଦି ମୋ ବଡ ଭାଉଜକୁ ଅପମାନ କର, ତାହେଲେ ମୁଁ ଭୁଲିଯିବି।
ଥାଉ, ଥାଉ ବାପା, ଥାଉ।
ଭାଉଜ,
ସାନ ବୋଉ ଏ ଘରକୁ ନୂଆ କରି ଆସିଛି, ଏ ଘରର ଭଲ ମନ୍ଦ ବିଷୟରେ ସେ କିଛି ଜାଣିନି। ରହ ଏ ସାନ ବୋହୂ, ଆରେ ତୁ ହେଉଛୁ ଏ ଘରର ଲକ୍ଷ୍ମୀ, ଏ ଘରର କୁଳ ଲକ୍ଷ୍ମୀ। ତୁ ସମସ୍ତଙ୍କ ମନ ନେଇ ଚଳିବୁ, ସମସ୍ତଙ୍କୁ ସ୍ନେହ ମମତା ରଖିବୁ। ଆଲୋ, ଏ କଥାକୁ ତୁ କିଛି ଧରନି।
ଭାଉଜ,
ତୁ କଣ କହୁଛି? ଆରେ ଦିଲୀପ, ଠିଆ ହେଲୁ କାହିଁକି? ରିଙ୍କି କି ନେଇ ଘର ଭିତରକୁ ଆ, ମୁଁ ଯାଉଛି।
ଭାଇ, ମଝିଆ ଭାଇ ଶେଷରେ କାଞ୍ଚ ନ ବାନ୍ଧି କାଚ ଗୁଡାକୁ ଲକେଟ କରି ପିନ୍ଧିଲା।
ତଥାପି ସେ ମୋର ଭାଇ।
ଭାଇ,
ଆରେ ଏଇ ପାଗଳା, ହେଲେ ତୁ କାହିଁକି ଏମିତି କହୁଛ? କାହିଁକି କହୁଛୁ? ଖା ଦିନରେ ପାଗଳା, ତୁ ଆଉ ଖା।
ମଝିଆ ଭାଇ ଏମିତି କରିବ ବୋଲି କେବେ ବିଶ୍ୱାସ କରିନଥିଲି।
ଭାଉଜ ଯାଇ ତମ ବିଷୟରେ ଠକରି ବସି ପଡ଼ିଲେ, ଆଉ ମୁଁ ପଚାରିବାରୁ ମତେ କହିଲେ ମୁଁ କୁଆଡେ ଛୋଟ ଲୋକର ଛୁଆ।
ଶୁଣୁଛ ଭାଇ, ଶୁଣୁଛ? ସରିତା କଣ କହୁଛି ତମେ ଶୁଣିପାରୁଛ? ଆମେ କାଳେ ଛୋଟ ଲୋକର ଛୁଆ।
ଆରେ ପାଗଳା,
ଭାଇ,
ଆରେ ତମ ବଡ ଭାଇ ପରା ବଞ୍ଚିଛି।
ଭାଇ,
ସରିତା, ତମ ବଡ ଭାଇ ବଞ୍ଚି ଥାଉ ଥାଉ ସେ କେବେ ବି ତମ ହାତରେ କଣ୍ଟା ଫୁଟିବାକୁ ଦବନି ରେ, କଣ୍ଟା ଫୁଟିବାକୁ ଦବନି।
ନାହିଁ।
ଭାଇ, ଭାଇ।
କିଏ ତମେ? କାହିଁକି ତମେ ମୋ ପଛେ ଛାଇଭଳି ଲାଗି ରହିଛ?
ଜଜିଆ! ଜ ଫର ଜଗନ୍ନାଥ, ଡି ରେ ଯୀଶୁ, ଆରେ ଆଲ୍ଲାହ। ଜଗନ୍ନାଥ କହିଲା ଭଲା, ଯୀଶୁ କହିଲା ଭଲା, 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 ଆଲ୍ଲାହ କହିଲା ଭଲା, ଭଲା, ଭଲା। ଲେକିନ ଏ ଜଜିଆ କହିଲା ବୁରା।
ଦେଖ, କାହିଁକି ତମେ ମୋ ପଛରେ ପଡିଛ? ମୁଁ ତମ ପାଖରେ କି ଅପରାଧ କରିଛି?
ଆବେ ଅପରାଧ ତୁ କରିନୁ ବେ, ଅପରାଧ କରିଛି ତୋର ସେଇ ସୁନ୍ଦର ଆଖି ଦି।
ନାଇଁ, ମତେ ଛାଡ଼ିଦିଅ।
ଅପରାଧ କରିଛି ତୋର ଏଇ ସୁନ୍ଦର ଯୌବନଟା। ଆଉ ଅପରାଧ କରିଛି ତୋର ସେଇ ଛନ ଚରି ନାହିଁ ହରିଣିଆ ଦେହ। ଆଲୋ ଆ, ଆଲୋ ଆ କହୁଛି, ଦେହର ହୋପା ବଠି ଯାଉଛି।
ନାଇଁ,
ଆଲୋ ଆ, ଆଲୋ ଆ କହୁଛି।
ତମେ
କଣ ଏକଦମ ଡରି ଯାଇଥିଲ ନା?
ବାପରେ ବାପ, ତମରି ଆଖିକୁ ଦେଖିଲ, ମୁଁ ଏକଦମ ଡରି ଯାଇଥିଲି। ଡିଟୋ ଭିଲିଆନ।
ସତରେ
ହଁ, ଏଇ ତମେ ଆଗ ସେ ଚୁଡ଼ିଦାର ତଳେ ମାରିଲ, ତା ନହେଲେ।
ମୋର ଅମଙ୍ଗଳ ହବ ଏଇଆ ତ? ହଉ ଠିକ ଅଛି, ଏଇ ମାରିଲି।
ହଁ, ମାର।
ହେଲା ତ? ଆଉ ତିନି ଥର?
ତିନି ଥର ମାର। ହଁ।
ହଉ ହେଲା, 1, 2, 3। ଏଥର ହେଲା ତ?
ହଁ, ହେଲା। ଏଇ ଦେଖ, ଏମିତିକା ଆକ୍ଟିଂ ତମେ ଆଉ କେବେ କରିବନି କହିଲି।
କଣ କରିବି?
କାହିଁକି?
ତୋତେ କେତେ ଥର ମନା କଲା ପରେ ବି ତୁ କାହିଁକି ଏକା ଏକା ସଞ୍ଜ ବେଳାରେ ଏଇ ପୋଖରୀ ଗୁଡାକ ଆସିଲୁ କହିଲୁ?
ତମକୁ ଦେଖା କରିବା।
ମତେ ଦେଖା କରିବା ପାଇଁ? କିନ୍ତୁ କାହିଁକି?
ସାଗର ଭାଇ, କୃଷ୍ଣଙ୍କ ବଂଶୀ ସ୍ୱର ଶୁଣିଲେ ରାଇର ମନରେ ଯେମିତି ଚଞ୍ଚଳ ହେଇଯାଉଥିଲା, ଗୋପୀମାନଙ୍କୁ ଛାଡ଼ିଦେଇ ଯମୁନା କୂଳକୁ ଧାଉଥିଲା, ଠିକ ସେମିତି ତମ ବଂଶୀ ସ୍ୱର ଶୁଣିଲେ ମୋ ମନରେ କାହିଁକି ଦୋଳିଯାଏ। ଆମ ଗାଁ ଦାଣ୍ଡ ଚଉରା ମୂଳ କୁମାରପୁନେଇ ଛାଡ଼ି ଖାସ୍ ତମକୁ ଦେଖା କରିବା ପାଇଁ ମୁଁ ପରା ଆମ ବଉଳ ଗଛ ପାଖକୁ ଦୌଡ଼ି ଆସେ।
ହଁ, ଭଲ ପାଇବା ହଉଛି ସମୁଦ୍ର ଢେଉ ପରି, ଯେତେ ଥର ମାଟି ଉପରେ କଚାଡ଼ି ହେଇପଡ଼େ, ମାଟି ଉପରେ ବିଛେଇ ଦିଏ ପ୍ରେମର ଲବଣତାକୁ ସ୍ୱାଦ। ଆଉ ଭଲ ପାଇବା ହେଲେ ନିଶର କି ହ୍ରଦ ଜଳ ପରି, ଆଉ ସେଇ ପାଣିରେ ସବୁବେଳେ ଫୁଟେ କଇଁ, ପଦ୍ମ, ଏମିତି ଅନେକ ଜାତିର ଫୁଲ।
ହେଲେ ସାଗର ଭାଇ, ଏମିତି ଆଉ କେତେ ଦିନ ଚାଲିଥିବ? ସମସ୍ତଙ୍କ ଅଜାଣତରେ ମୁଁ ତମ ପାଖରେ ସବୁ କିଛି ସମର୍ପି ଦେଇଛି। କାଲି ଯେତେବେଳେ ଆମକୁ ନେଇ ଏ ସମ୍ପର୍କ ଉଠିବ, ସେତେବେଳେ ମୁଁ ସେମାନେ କି ଉତ୍ତର ଦେବି?
କାହିଁକି
ମୁଁ ତ ଏଇ ଗ୍ରାମ ଦେବତୀକୁ ସାକ୍ଷୀ ରଖି ତମ ମଥାରେ ସିନ୍ଦୁର ଦେଇଛି, ବାସ୍।
ନାଇଁ ସାଗର ଭାଇ, କେବଳ ଏତିକି ଉତ୍ତର ସେମାନେ ଯଥେଷ୍ଟ ହେଇପାରିବନି। ତା ଛଡ଼ା ବେଦୀ ଉପରେ ଆମର ବ୍ରାହ୍ମଣ ମନ୍ତ୍ର ପାଠ ପଢିନି, ନା ତାଙ୍କର ସବାରି ଉଠିନି, ସାରି ଭାଇମାନେ ଭୋଜି ଖାଇ ନାହାନ୍ତି।
ସବୁ ହବ ସେଟା, ସବୁ ହବ।
କେମିତି?
ବାଜା ବଜେଇ, ବାଣ ଫୁଟେଇ, ରସଣି କରି ମୁଁ ତମ ଘରକୁ ବର ହେଇ ନିଶ୍ଚୟ ଆସିବି।
ସାଗର ଭାଇ।
ଓ, ଭଲ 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 ଭଲ। ଆରେ ଏଠି ସବୁ କିଛି ଭୁଲ, ସ୍ନେହ, ପ୍ରେମ, ଭଲ ପାଇବା ସବୁ କିଛି ଭୁଲ।
ତମେ
କେଦାର ଘରେ ଦିନେ ଏଇ କଥା ଭାବିଥିଲେ, ମୀରା ମଧୁବନ ମଧ୍ୟ ଏଇ କଥା ଚାହିଁଥିଲେ, ହେଲେ ଶେଷ ପରିଣତି କଣ ହେଲା? ଆତ୍ମହତ୍ୟା।
କିନ୍ତୁ ତମେ କିଏ?
ମୁଁ ଜଣେ ପ୍ରୋଟେଷ୍ଟାଣ୍ଟ ପ୍ରତାରିତ ନାୟକ। ଏଠି ଗୌରୀମାନେ ପ୍ରତି ମୁହୂର୍ତ୍ତରେ କେଦାରମାନଙ୍କୁ ପ୍ରତାରିତ କରନ୍ତି। ଅନାରକଲି ମାନେ ସଲିମମାନଙ୍କୁ ସରସ୍ତ ସାମ୍ନା କରି ମର୍ଡର କରନ୍ତି। ଆଉ ମୀରାମାନେ ମଜୁରମାନଙ୍କ ତ୍ୟାଗର ପ୍ରତିବଦଳରେ ଗୁଳି କରନ୍ତି, ଗୁଳି।
କିନ୍ତୁ ତମେ କିଏ? ତମର ଏ ଅବସ୍ଥା କାହିଁକି?
ଆରେ ଦେଖିଲୁ, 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 ଏ କ୍ଲିଓପାଟ୍ରା ଏ ଝିଅଟାକୁ ଭଲ ଭାବରେ ଦେଖ। ଏ କ୍ଲିଓପାଟ୍ରାର ଆଖି, ତା ଆଖିରୁ ହୋ ହୋଇ ନିଆଁ ଜଳୁଛି। ପଳେଇଯା, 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 ତାହା ନହେଲେ ତୁ ଜଳି ପଡ଼ି ପାଉଁଶ ହେଇଯିବୁ, ପାଉଁଶ, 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 ପାଉଁଶ ହେଇଯିବୁ। ଯା, ଯା, ଚାଲିଯା।
କିନ୍ତୁ କାହିଁକି ଯିବି? କଣ ତମ କଥାରେ?
ନହେଲେ ତା ନିଆଁରେ ତୁ ଜଳି ପଡ଼ି ପାଉଁଶ ହେଇଯିବୁ, ଶେଷ ହେଇଯିବ, ଶେଷ ହେଇଯିବ, ଶେଷ ହେଇଯିବ।
କିନ୍ତୁ ପାଗଳ ବାବା,
ଏଇ ଯୁଗରେ ନାହାନ୍ତି ସୀତା ନା ସାବିତ୍ରୀ, ମଦର ତେରେସା, କେବଳ ଏ ଯୁଗରେ ଅଛନ୍ତି କକେଇ ମନ୍ଥରା ଆଉ ଚରିତ୍ରହୀନ ପାମେଲା। ଆରେ ଏଠି କାହାରିକି ବିଶ୍ୱାସ କରିବୁନି, ବିଶ୍ୱାସ କରିବୁନି, ବିଶ୍ୱାସ କରିବୁନି। ଏଠି ସମସ୍ତେ ହେଉଛନ୍ତି ଘାସ ତଳର ସର୍ପ। କାହିଁକି ନା ଏଠି ପରା ମିଛ ପାଖେ ସତ ବନ୍ଧା ପଡିଛି।
ମଣିଷ ଛାର କି କରିବୁ ତାର?